ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ 23 ସେପ୍ଟେମ୍ବରରେ ସାରା ବିଶ୍ୱରେ ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଦିବସ ଭାବେ ପାଳନ କରାଯାଏ। ଯେଉଁମାନେ କଥାବାର୍ତ୍ତା କିମ୍ବା ଶୁଣିବାରେ ଅସମର୍ଥ, ସେମାନଙ୍କ ପାଇଁ ସାଙ୍କେତିକ ଭାଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଶରୀରର ହାବଭାବ ମାଧ୍ୟମରେ ବ୍ୟକ୍ତିଙ୍କ ସହିତ ବାର୍ତ୍ତାଳାପ କରାଯାଇଥାଏ। ଏହି ଅଙ୍ଗଭଙ୍ଗୀକୁ ସାଙ୍କେତିକ ଭାଷା କୁହାଯାଏ। ସାଧାରଣତଃ ଦିବ୍ୟାଙ୍ଗମାନଙ୍କ ପାଇଁ ଏହି ସାଙ୍କେତିକ ଭାଷା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ହାତ, ଆଖି, ପାଟି ଆଦି ବ୍ୟବହାର କରି ଏମାନଙ୍କୁ ବିଭିନ୍ନ ସଂକେତ ଦିଆଯାଇଥାଏ, ଯାହାକୁ ସେମାନେ ବୁଝିପାରନ୍ତି। 23 ସେପ୍ଟେମ୍ବର 1908 ମସିହାରେ ଜନ୍ମଗ୍ରହଣ କରିଥିଲେ ରାମଧାରୀ ସିଂ ଦିନକର। ସେ ଥିଲେ ଜଣେ ପ୍ରସିଦ୍ଧ ହିନ୍ଦୀ ଲେଖକ, କବି ଏବଂ ପ୍ରାବନ୍ଧିକ। ରାଷ୍ଟ୍ରକବି ରାମଧାରୀ ସିଂ ଦିନକର ଆଧୁନିକ ଯୁଗର ସର୍ବୋତ୍ତମ ବୀରତ୍ୱପୂର୍ଣ୍ଣ ରାସର କବି ଭାବରେ ପ୍ରତିଷ୍ଠିତ ଥିଲେ। ଜାତୀୟ ଭାବନାରେ ପରିପୂର୍ଣ୍ଣ ବିପ୍ଳବୀ ସଂଘର୍ଷକୁ ପ୍ରେରଣା ଦେଉଥିବା ତାଙ୍କର ଶକ୍ତିଶାଳୀ କବିତା ଯୋଗୁଁ ସେ ଅପାର ଲୋକପ୍ରିୟତା ହାସଲ କରିଥିଲେ। ଦିନକର ପାଟନା ବିଶ୍ୱବିଦ୍ୟାଳୟରୁ ଇତିହାସ, ଦର୍ଶନ ଏବଂ ରାଜନୀତି ବିଜ୍ଞାନ ଅଧ୍ୟୟନ କରିଥିଲେ। ସାହିତ୍ୟ ଆକାରରେ ସେ ସଂସ୍କୃତ, ବଙ୍ଗଳା, ଇଂରାଜୀ ଏବଂ ଉର୍ଦ୍ଦୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ। 1934 ମସିହାରେ ସେ ବିହାର ସରକାରଙ୍କ ଅଧୀନରେ ସବ୍ ରେଜିଷ୍ଟ୍ରାର ଭାବରେ କାର୍ଯ୍ୟ କରିଥିଲେ। ସେ ବାରାଣାସୀ ଅର୍ଜୁନ ଦର୍ଶନାନନ୍ଦ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। 23 ସେପ୍ଟେମ୍ବର 1903 ମସିହାରେ ଜନ୍ମଗ୍ରହଣ କରିଥିଲେ ୟୁସୁଫ ମେହରାଲି। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ। ୟୁସୁଫ ଶ୍ରମିକ ଏବଂ କୃଷକ ସଂଗଠନକୁ ସୁଦୃଢ଼ କରିବାରେ ଅବଦାନ ରଖିଥିଲେ ଏବଂ ଏହି କାରଣରୁ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କୁ 8 ଥର ଜେଲ୍ ଯିବାକୁ ପଡ଼ିଥିଲା। ମେହରାଲି କଂଗ୍ରେସ ସମାଜବାଦୀର ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ଜଣେ ଥିଲେ। ୟୁସୁଫ ମେହରାଲି 1930ରେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। 1934 ମସିହାରେ ବ୍ରିଟିଶ ରାଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ତାଙ୍କୁ ଗିରଫ କରାଯାଇଥିଲା ଏବଂ 2 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଜଣେ ଭାରତୀୟ ଅଭିନେତା ଏବଂ କପୁର ପରିବାରର ସଦସ୍ୟ ଥିଲେ ତ୍ରିଲୋକ କପୁର। ସେ ପ୍ରାୟତଃ ବଲିଉଡ ଚଳଚ୍ଚିତ୍ରରେ କାମ କରୁଥିଲେ। ତାଙ୍କର ପ୍ରଥମ କ୍ୟାରିୟର ବ୍ଲକବଷ୍ଟର ଚଳଚ୍ଚିତ୍ର ଚାର ଦରୱେଶର କାନନ ଦେବୀଙ୍କ ବିପକ୍ଷରେ ହୋଇଥିଲା। ତ୍ରିଲୋକ କପୁର 1930 ଏବଂ 1940 ଦଶକର ଜଣେ ପ୍ରମୁଖ ମୁଖ୍ୟ ଅଭିନେତା ହୋଇଯାଇଥିଲେ ଏବଂ କିଛି ବର୍ଷ ଧରି ସର୍ବାଧିକ ପାରିଶ୍ରମିକ ନେଉଥିବା ଚଳଚ୍ଚିତ୍ର ତାରକାଙ୍କ ମଧ୍ୟରୁ ଜଣେ ଥିଲେ। ସେ 1947 ମସିହାରେ ଭାରତର ସୁପରହିଟ୍ ଚଳଚ୍ଚିତ୍ର ମିର୍ଜା ସାହିବାନରେ ନୁରଜାହାନଙ୍କ ବିପକ୍ଷରେ ନାୟକ ଭାବରେ ଅଭିନୟ କରିଥିଲେ। ତେବେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ଥର ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 23 ସେପ୍ଟେମ୍ବର 1988 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ କବି, ଗୀତିକାର ଏବଂ ଚିତ୍ରନାଟ୍ୟ ଲେଖକ ଥିଲେ ରାଜେନ୍ଦ୍ର କୃଷ୍ଣ ଦୁଗ୍ଗଲ। ତେବେ ତାଙ୍କର କବିତା ଏବଂ ଗୀତ ପ୍ରାୟତଃ ଉର୍ଦ୍ଦୁ ଭାଷାରେ ରହୁଥିଲା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ସେ କବିତା ପ୍ରତି ଆଗ୍ରହୀ ହୋଇଥିଲେ। ତାଙ୍କର ପ୍ରାରମ୍ଭିକ କର୍ମ ଜୀବନରେ ସେ ସିମଲାର ପୌର କାର୍ଯ୍ୟାଳୟରେ କିରାନୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଜନତା, ଯାହା ପାଇଁ ସେ ଅନେକ ପ୍ରଶଂସା ସାଉଁଟିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 23 ସେପ୍ଟେମ୍ବର 1887 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।